ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପ୍ରତିଦିନ ଆମର ଜଣା ଅଜଣାତାରେ କିଛି ଭୁଲ ହୋଇଯାଇଥାଏ, ଯାହାର ପ୍ରଭାବ ଘର ପରିବାର ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଆମର ଘରେ ବସ୍ତୁ ରଖିବାର ଜାଗା ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ଆମର ଏସବୁ ବିଷୟରେ ଜ୍ଞାନ ନଥାଏ। ଏମିତି କିଛି ଭୁଲ ଆମେ ଝାଡ଼ୁ ନେଇକି ମଧ୍ୟ କରିଥାନ୍ତି। ଝାଡ଼ୁର ବ୍ୟବହାର ଭୁଲରେ କରିବା ଦ୍ୱାରା ଦରିଦ୍ରତାର ନିମନ୍ତ୍ରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁକୁ କିଣିବା ସମୟରେ ଏବଂ ଏହାର ଘର ଭିତରେ ରଖିବା ଜାଗା ଏବଂ ପୁରୁଣା ଝାଡ଼ୁକୁ ବାହାରେ ଫୋପାଡ଼ିବାର ନିୟମ କହିବି। ଫ୍ରେଣ୍ଡସ୍, ଝାଡ଼ୁକୁ ଆମେ ଗୋଟିଏ ସାମାନ୍ୟ ବସ୍ତୁ ଭାବିଥାନ୍ତି, ବରଂ ଝାଡ଼ୁକୁ ବାସ୍ତୁଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ ସହ ତୁଳନା କରାଯାଇଛି। ଝାଡ଼ୁର ଭୁଲ ବ୍ୟବହାର କରିବା ଦ୍ୱାରା ଏହାର ପ୍ରଭାବ ଆର୍ଥିକ, ପାରିବାରିକ, ସାମାଜିକ ଜୀବନ ଉପରେ ପଡ଼ିଥାଏ। ଆପଣ ଜାଣିନାହାନ୍ତି, ଝାଡ଼ୁକୁ ଘରର ଉଚିତ ସ୍ଥାନରେ ରଖିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମହାଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଝାଡ଼ୁକୁ ଘରର କେଉଁ ସ୍ଥାନରେ ରଖିବା। ଫ୍ରେଣ୍ଡସ୍, ଝାଡ଼ୁକୁ ସମ୍ମାନ କରିବା ଉଚିତ। ଝାଡ଼ୁ ଆମ ଘରରୁ ନକାରାତ୍ମକ ଶକ୍ତିକୁ ବାହାର କରି ସକାରାତ୍ମକ ଶକ୍ତିକୁ ଆଣିଥାଏ। ଝାଡ଼ୁକୁ ଏପରି ସ୍ଥାନରେ ଲୁଚେଇ ରଖିବା ଯେପରି ବାହାର ଲୋକଙ୍କ ନଜର ଏହା ଉପରେ ପଡ଼ିବନି। ଝାଡ଼ୁ ଲକ୍ଷ୍ମୀଙ୍କର ରୂପ ହୋଇଥାଏ। ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖିବା ଉଚିତ ନୁହେଁ। ଝାଡ଼ୁକୁ ସବୁବେଳେ ଶୁଆଇ ରଖିବା ଉଚିତ, ଯାହାର ଅର୍ଥ ମାତା ଲକ୍ଷ୍ମୀ ଆମ ଘରେ ଆରାମରେ ଶୋଇଛନ୍ତି। ସେଥିପାଇଁ ଏହାର ଧ୍ୟାନ ରଖିବା ଉଚିତ। ଫ୍ରେଣ୍ଡସ୍, ଝାଡ଼ୁକୁ କେବେ ମଧ୍ୟ ଚପଲ ଏବଂ ଅଳିଆ ବା ଡଷ୍ଟବିନ୍ ରଖୁଥିବା ଜାଗାରେ ରଖନ୍ତୁ ନାହିଁ। ଝାଡ଼ୁକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ। ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଦ୍ୱାରା ଘରକୁ ସମୃଦ୍ଧି ଆସିଥାଏ। ଝାଡ଼ୁକୁ ଭୁଲରେ ବି ଈଶାନ ଦିଗରେ ରଖିବା ଉଚିତ ନୁହେଁ, ଯାହାଦ୍ୱାରା ଦୁର୍ଭାଗ୍ୟ ସହଜରେ ଆସିଥାଏ। ଝାଡ଼ୁକୁ ଏପରି ଜାଗାରେ ରଖନ୍ତୁ ନାହିଁ ଯାହାର ପାଦ ଝାଡ଼ୁରେ ବାଜୁଥିବ କିମ୍ବା ଏହାକୁ ଡେଇଁକି ଯିବାକୁ ପଡୁଥିବ। ସେପରି ସ୍ଥାନରେ ଝାଡ଼ୁକୁ ଜମା ବି ରଖନ୍ତୁ ନାହିଁ, ନହେଲେ ଏହାର କୁପରିଣାମ ଆପଣଙ୍କ ଘରକୁ ଆସିଯିବ। ଘରକୁ ନୂଆ ଝାଡ଼ୁ ସବୁବେଳେ ମଙ୍ଗଳବାର, ଶୁକ୍ରବାର, ରବିବାର ଦିନ କିଣିବା ଉଚିତ। ପୁରୁଣା ଝାଡ଼ୁକୁ ଶନିବାର କିମ୍ବା ଅମାବାସ୍ୟା ଦିନ ରାତିରେ ସମ୍ମାନର ସହିତ ଘରୁ ବାହାର କରନ୍ତୁ। କେବେ ମଧ୍ୟ ଅଇଁଠାକୁ ଝାଡ଼ୁରେ ବାହାର କରନ୍ତୁ ନାହିଁ ଏବଂ ସନ୍ଧ୍ୟା ସମୟରେ କେବେ ଝାଡ଼ୁ ଲଗାନ୍ତୁ ନାହିଁ, କାରଣ ମାତା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଇବା ଦ୍ୱାରା ଘରକୁ ଆସିନଥାନ୍ତି ଏବଂ ଘରକୁ ଦରିଦ୍ରତା ଆସିଥାଏ। ଝାଡ଼ୁ ସୂର୍ଯ୍ୟ ଉଦୟ ହେବା ସମୟରେ ଲଗାଇବା ଉଚିତ, ଯାହାଦ୍ୱାରା ଘରର ନକାରାତ୍ମକ ଉର୍ଜା ସୂର୍ଯ୍ୟଙ୍କ କିରଣରେ ନଷ୍ଟ ହୋଇଯାଆନ୍ତି ଏବଂ ସୂର୍ଯ୍ୟଙ୍କ କିରଣରେ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, ଝାଡ଼ୁ ଲଗାଇବା ସମୟରେ ଘରର କବାଟ ଖୋଲା ରଖନ୍ତୁ ଓ ସୂର୍ଯ୍ୟଙ୍କ କିରଣକୁ ଘର ଭିତରେ ପ୍ରବେଶ କରିବା ପାଇଁ ଦିଅନ୍ତୁ। ଫ୍ରେଣ୍ଡସ୍, ମହାଲକ୍ଷ୍ମୀ ଆମର ଛୋଟ ଛୋଟ କଥାରେ ଯେମିତି ପ୍ରସନ୍ନ ହୋଇଯାଆନ୍ତି, ସେମିତି ଆମର ଛୋଟ ଛୋଟ ଭୁଲରେ ମଧ୍ୟ ରାଗି ଯାଇଥାନ୍ତି। ଯଦି ଆପଣ ଆର୍ଥିକ ପରିସ୍ଥିତି, ଧନର ଅଭାବ, ମାନସିକ ଶାନ୍ତିର ଅଭାବ ଏବଂ ଘରେ ନକାରାତ୍ମକ ଶକ୍ତି ବାସ କରେ, ଯାହାଦ୍ୱାରା ଘରେ ଝଗଡ଼ା ସୃଷ୍ଟି ହୋଇଥାଏ, ତ ଧ୍ୟାନ ରଖନ୍ତୁ ଆପଣଙ୍କ ଦ୍ୱାରା ଝାଡ଼ୁକୁ ନେଇ ଏସବୁ ଭୁଲ ହେଉନାହିଁ ତ। ଫ୍ରେଣ୍ଡସ୍, ଏହା ଥିଲା ଝାଡ଼ୁକୁ ନେଇ କିଛି ମହତ୍ୱପୂର୍ଣ୍ଣ କଥା। ଯଦି ପସନ୍ଦ ଆସିଥାଏ ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।